ଆମେ ଏଠି ପ୍ଲାଟଫର୍ମକୁ କହୁଛୁ ପେଟ୍ରୋଲ ପମ୍ପ। ତ ଫାଇନାଲି ଜଗା ପାଖକୁ ପହଞ୍ଚିଗଲୁ। ସକାଳୁ ସକାଳୁ ଆମେ ବାହାରି ଆଇଲୁ ଟିକେ ସୋର ଯିମୁ ଏବେ। କାଳିଆ ତା ମାମୁଁ ଝିଅକୁ ଗୋଟେ କ'ଣ କପ୍ର ଇଏ ଦେଇତେ ବୁଲେଟ୍ ଧରିକି ପଳେଇ ଯାଇଛନ୍ତି ସନାଇ ସେପଟ କାଳିଆ ବାବୁ। ଯିମୁ ସୋର ଯାଇକି ଆସିବୁ। ତ ଟିକେ ବୁଲାବୁଲି କରିକି ଆସିକି ଏବେ ମାର୍କୋଣା ରେଲୱେ ଷ୍ଟେସନ ପାଖରେ ପହଞ୍ଚିଲୁ। ଟିକେ ଝିଅକୁ ଦେଇକି ତା କପ୍ଟା ଦେଇଦେଇକି ପଳେଇ ଆଇଲୁ। ତ ଏବେ ଆମେ ଘରୁ ବାହାରିଗଲୁ ବୋଲେରୋ ବସିକି ଭଦ୍ରକ ଅଭିମୁଖେ। ଭଦ୍ରକ ତାପରେ ଯିବା ଟ୍ରେନରେ। ଆଉ ହଁ, ତତେ ଦେଖିନି କି? ହଉ ରାତି ହଉ ତ ଚାଲ। ଆଉ ଦେବି ଆଉ କିଛି ଦିନ ବଞ୍ଚି ଯିବି।
କଲେଜ ଛୁଆ ପିକନିକ ଯାଆନ୍ତି, ସବୁ ଗୀତ ଗାଇବେ, ସେଇ ଗୀତ ବାଜି ବାଜି ଗୋଟେ ଝୁରା ଆଡା ସବୁ ବାଜିବେ।
ଭଲ ପାଉ।
ଆଉ କିଛି ଦିନ ବଞ୍ଚି।
ତ ଏବେ ଆମେ ଭଦ୍ରକରେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଆଉ ଦେଖାଉଛି ଆଗକୁ ଯାଇକି। ଆଉ ତ ଆମେ ଭଦ୍ରକ ଷ୍ଟେସନରେ 22 ପାହାଚ ଚଢ଼ୁଛୁ ସବୁ ଆମ କ'ଣ ଏଇ ଆସୁ ଆମର 2 ନମ୍ବର ପ୍ଲାଟଫର୍ମ ଚଢ଼ିକି ଆରପଟିକି ଯିବୁ।
ମୁଁ ନାହିଁ।
ତ ଟିକେ 12ଟା ପାର ହେଲାଣି, ଟିକେ ଚା ଫା ଟିକେ ମାରିକି ଯିବା। ଓ ତୁ ତ ଚା ବନୁ, ଚା ଟିକେ ପିଇକି ଟିକେ ଗରମ ହେଇକି ଯିବା। ଆଉ ବିନୁ ପଣ୍ଡା ଏଇ ଟାଇମ୍ରେ ରାତି 12ଟା ପରେ ଏଠି ଆଗରୁ ପଳେଇ ଆଇଲେ।
କହୁଛି ବାପା ଠିକ କରିନଥିଲେ, ଆମେ କାହିଁକି ଟିକେଟ କାହିଁ ଖାଲିଟାରେ କାଟିବୁ?
ବୁଢ଼ୀ ମା ପୁରା ହଳଦୀ ବସନ୍ତ ହେଇକି ଏତେ ଗୁରା ଦେଖାଯାଉଛନ୍ତି, ମୋ ମୁଣ୍ଡ ପାଗଳ ହେଇଯିବ। ଛୁଆ ବାପା ଆଉ ଜେଜେବାପା ଟିକେ
ବୁଢୀ ମା ଆଜି କ୍ୟୁଟି ପରି।
ହଳଦୀ ବସନ୍ତ। ହଁ, ଦାଦା ଟିକେ ଶୋଇଯାଇଛି। ଓ ହକି ହେଇ ହତ। ତ ଏବେ ଆସିକି ହେଲା 1:30, ଆହୁରି ଘଣ୍ଟେ ପାଖାପାଖି ଅଛି ଟ୍ରେନ୍। ଏବେ ତ ସବୁ ଡିଲେ ହେଉଛି ସବୁ ଟାଇମ୍। ଆମ ଘର ଲୋକ ସବୁ ସେପଟେ ଯାଇ ଷ୍ଟେସନରେ ବସିଲେଣି 2 ନମ୍ବର ପ୍ଲାଟଫର୍ମରେ। ଆମେ ଏଇ ଯାଉଛୁ, କେତେ ସମୟ ବୁଲିମୁ ବସିମୁ, ବିରକ୍ତ ଲାଗିଲାଣି। କାଳେ ତାର ଗୋଟେ ଟୁକା ହେଇକି ଯାଇଛି, ହାଫ୍ ପ୍ୟାଣ୍ଟ, ଜ୍ୟାକେଟ, ବୁଟ୍। ଆମେ ତ ଏଇ ବେନିୟନ। ଆଉ ସାଲା ଇଧର ଆନେ କେ ଲିଏ ପିଛୁଆଡ଼ पे। ଆମେ ଏଠି ପ୍ଲାଟଫର୍ମକୁ କହୁଛୁ ପେଟ୍ରୋଲ ପମ୍ପ। ହଁ, ଏଇଟା ଏତେ ପୁରା କଣ। ତ ଏଠି ଆମର ପୁରୀ ପାଇଁ ବ୍ରସ୍ ଆଉ ଜିଭ ଛେଲା କିଣା ହେଉଛି। ସନିଆ ଆମକୁ ଆଣିନାହାନ୍ତି, ଖାଲିଟାରେ ପଇସା ନଷ୍ଟ କଲେ ଏଇଖିଣା।
35 ଟଙ୍କା।
ହଁ, 35 ଟଙ୍କା, 25 ଟଙ୍କା ଖାଇବନି ଆଜି। ଟ୍ରେନ୍ ତ ଏପର୍ଯ୍ୟନ୍ତ ଆସିନାହିଁ, ବହୁତ ଲେଟ୍ ଅଛି। କ'ଣ କରିବା, ଏରକମ ବୁଲୁଛୁ ଆଉ ଦିନ ହେଇଗଲାଣି,
ଶୋଇ ପଡ଼ିବା କିଛି ଆମେ ବୁଲିବା।
2:53 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଟ୍ରେନ୍ ଆସିନାହିଁ, ତ ବହୁତ ଲେଟ୍ ଅଛି।
ହଁ, ଥରେ ଆସୁଛନ୍ତି ଠାକୁର।
ଆମେ ଯାଉ ଯାଉ ସିଙ୍ଗି ଗୋଟେ ପାଇନୁ ଷ୍ଟେସନର। ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି, କିନ୍ତୁ ଗୋଟେ ସିଙ୍ଗି ଯିଏକି ହଲ ହଲ ହେଉଛି, ଆହୁରି ବଞ୍ଚିଛି। କ'ଣ କରିବା, ହଉ ଦେ ବାବା ବଞ୍ଚିତ। ଆଉ ତ ଫାଇନାଲି ଆମେ 4:30 ବେଳେ ଆସିକି ଟ୍ରେନ୍ରେ ଏବେ ବସିଲୁ।
ମତେ ଟିକେ ଏଇଠି ଦେବେ କି ସାରେ?
ଆମେ ବି ଆସିକି ନା
ମତେ ଏଇପଟକୁ ଆସୁନୁ। ତୁମେ ଏଇଠିକି ଆସିବ ନା?
ତ
ଘର ବହୁତ ଛାଡ଼।
ଏବେ ଯିବା, ଯାଇ ପୁରୀରେ ପହଞ୍ଚିବା କେତେଟା, 8ଟା ଖଣ୍ଡେ 9ଟା ଖଣ୍ଡେ ହବ, ଯିବା। ଆଉ ତ ମୋ ବୁଟ୍
ଗୁଡ଼ର।
ମୋ ବୁଟ୍, ମୋ ଗୁଡ଼ ବୁଟ୍ରୁ କାଢ଼ିଦେଲି ଯେମିତି ବହୁତ ଗନ୍ଧେଲା। ଲାଷ୍ଟ ମୋ ଗୋଡ଼ର ସେଣ୍ଟ ପକେଇଲେ ଆଉ ହେଲା। ତ ଏବେ ଆମେ ଖୋର୍ଦ୍ଧାରେ ପହଞ୍ଚିଗଲୁଣି। ସକାଳ ହେଇଗଲାଣି। କେତେଟା ଏବେ ଟାଇମ୍ ଦେଖିବେ, ଟାଇମ୍ ଦେଖିବେ, 7:30, 7:30 ବେଳେ ହେଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପୁରୀ ପହଞ୍ଚିନାହୁଁ।
7:30।
ରାତି 11ଟା ବେଳେ ଆସିକି ବସିଛୁ ଷ୍ଟେସନରେ, ଯାଇ ପହଞ୍ଚିଲା ବେଳକୁ 9ଟା। ତ ଏତେ ସମୟ ପରେ ଫାଇନାଲି ଆମେ ଜଗା ପୁରୀ ମାଟିରେ ପାଦ ରଖି, ମାନେ ରଖିନାହୁଁ ଏପର୍ଯ୍ୟନ୍ତ, ରଖିମୁ। ଆଉ ଟାଇମ୍ ଆସି ହେଲାଣି 9ଟା। ତ ଷ୍ଟେସନ ଚଢ଼ିନୁ, ଟ୍ରେନ୍ ଚଢ଼ିନୁ 4:30 5ଟା ବେଳେ, 9ଟା ବେଳେ ଆଜି ଧରିଲା ପୁରୀ। ତ ଯିବା ଆଉ ରୁମ୍ ଦେଖିବା, ରଖିବା, କ'ଣ କରିବା ଆଉ। ତ ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ, ଏବେ ଯିବା ଆଉ। ତ ଫାଇନାଲି ଜଗା ପାଖକୁ ପହଞ୍ଚିଗଲୁ, ବଡ଼ଦାଣ୍ଡ। ତ ଏବେ ଆମେ ରୁମ୍ ଫୁମ୍ ନେଇଗଲୁ।
ମୋବାଇଲଟା କିଏ ବସେଇଲା ଆଗେ?
ବାଲକୋନି। ମୁଁ ଆଗରୁ ଚାର୍ଜ ବସେଇଛି, ମୋର ନାହିଁ ଚାର୍ଜ। ତ ଏବେ ବ୍ରସ୍ ଫ୍ରସ୍ କରିଦେବା ଯାଇକି ଆଉ।
ସେପଟେ ସେଇଠି ସେପଟେ। ହଁ।
ତ ଏବେ ଆମେ ପୁରା ଗାଧେଇ ପାଧେଇ ପୁରା ବାହାରି ରେଡ଼ି। ବାବା ଟିକେ ଶୋଇଯାଇଛନ୍ତି, ଝାଡ଼ୁ ଫାଡ଼ୁ ଟିକେ ମାରି ଦେଇଛୁ।
ଏଇଟା ସେ ଖାଲଟାରେ ପଇଲା, ତାର ପଇସା
ଗାଧେଇ ପାଧେଇ ପୁରା ଠିକ୍ ଚଳିବ ତ।
ଦିଅ।
ଏବେ ଯିବା ଠାକୁର ଦର୍ଶନ କରିବା, ବ୍ରସ୍ ଫ୍ରସ୍ କରିଦେଇ ଗାଧେଇ ପାଧେଇ ପୁରା ସରିଛି।
ଏଇଠି ଦେଖୁନୁ ଟିକେ।
ଆଉ ଯାଇକି ଟିକେ କ'ଣ ଠାକୁର ଦର୍ଶନ କରି କ'ଣ ଟିକେ ଖାଇ ପିଇବା ଦେଇକି ତାପରେ ଆସିବା।
ତୁ ଗାଧେଇନୁ? ତୁ ଭିତରେ ଗାଧେଇବୁ?
ବାଏ।
ଏ ଜଗାଟା ଭିତରେ କରୁଛି କଣ?
କାଳିଆ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଜଗା ଗାଧେଇବା ପାଇଁ। ଆଉ ରବି ଏଠି ତାଙ୍କର ଗାଧେଇକି ବାହାରିକି ଆଇଲେଣି। ତ ଆମ ରୁମ୍ରୁ ମନ୍ଦିର ପୁରା ଏଇ ପୁରା ଦେଖାଯାଉଛି ବାଲକୁନିରେ।
ଚାବିଟା ପକେଇକି ଚାବିଟା ନେଇ ତମେ
ଆଉ ସନାଇ ବିସ୍କୁଟ ଦୁଇ ତିନିଟା ଯାଉ କିଣି ଏଇ ବି ସିଏ କ'ଣ।
ଶୋଇବା ଗୋଟେ
ହଁ,
ରୁମରେ ଶୋଇଛନ୍ତି
କାଳିଆ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଆମେ ସବୁ ଗାଧେଇକି ରେଡ଼ି। ଦାଦୁ ଏଠି ଶୋଇଲେଣି, ଜଗା ଏଠି ଶୋଇଲେଣି।
ନା? ଗାଧଉଛନ୍ତି ତ, ଗାଧେଇକି
ହଉ ହେଲା, ତ ଆମେ ପଳେଇ ଆଇଲୁ। ଏବେ ଯିବୁ ଟିକେ ସି ବିଚ୍ ଫିଚ୍ ଆଡ଼େ ବୁଲି ବୁଲାକି ଆସିବୁ। ଏଠି ଆଗର ପଇସା ଦେବୁ, ଘର ଭଡ଼ା ପଇସା ଦେବୁ, ତାପରେ ଯିବୁ। ଦାଶରଥି ପୁରା ରେଡ଼ି ହେଇକି ବାହାରି ଆସିଛନ୍ତି ରିଲ୍ସ ଫିଲ୍ସ କରିବ ବୋଲି। ଆଗରେ ପଇସା ଦିଅ, ତାପରେ ଯିବୁ। ତ ଏବେ ଚାଲିଲେ ଟିକେ ସମୁଦ୍ର ଆଡ଼ୁ ସବୁ ବୁଲି ବୁଲାକି ଆସିବା। ଜଗା ଆଉ ଦେଖିଦିଅ ପାଗ କେମିତି କଲାଣି, ବର୍ଷା ପାଗ ତ କରିଛି।
ହାଇ ହାଇ ଶଙ୍କର ଭାଇ, ଶଙ୍କର ଭାଇ, ଉଠେଇ ଦଉଛି।
କିଏ ଏବେ
ହାଇ, ପତାକା ଉଠୁ, ପତାକା ନେତ ନେତ ଉଠୁ।
କ'ଣ ଏବେ ପତାକା ଉଠୁଛି, ନେତ ଉଠିଲାଣି। ହଁ, ଜୁମ୍ କ'ଣ କରିବି, ମୋର ଥୋଡ଼ି ନା ଆଇଫୋନ୍ ଫାଟିକି କେରା କେରା ହେଇଯିବ।
ଇଏ ଜୁମ୍ କରୁନୁ। ହଉ, ଏଟା ରଖିଦି, ହାଇ କରିବା।
ହଁ, ତ ଉଠୁଛି।
ନେତ ଉଠୁ। ଖାଇବା ଲୋକ ଉଠୁ।
ଲୋକ ପ୍ରବଳ, ଏତେ ଲୋକ ଯାଉଛନ୍ତି ଆଜି। ଲୋକମାନେ ଅଲଗା ପ୍ରକାର ଲୋକ।
ହଁ ନାଇଁ,
ହଉ ଚାଲ ସମୁଦ୍ର କୂଳଟା ଦେଖେଇମି। ଆଉ ଅନ୍ଧାର ହେଇଗଲାଣି। ତ ଏବେ ଆମେ ପହଞ୍ଚିଗଲୁ ଆସିକି ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର ଆସିକି ପହଞ୍ଚିଗଲୁ। ଏବାଟେ ଦେଇକି ଟିକେ ସମୁଦ୍ର ଆଡ଼େ ଦେଇ ପଳେଇବା। ବର୍ଷା କେମିତି ଆଇଲାଣି?
ଲେଖାଟା ଆସୁଛନ୍ତି।
ହଁ, ଆସୁଛି ନା, ଭିତରୁ ଯାଇ ହେବ ତ। ଏଇଠି
ଦେଖ।
ତାର ସୋ ନିଆଁ ଫିଆଁ ତ ଯେତେବେଳେ ଗର୍ବ ହବ ଟିକେ ଆସିକି ସ୍ୱର୍ଗଦ୍ୱାର ଆଡ଼େ ଟିକେ ବୁଲି ହବ, ତ ଜାଣିପାରିବ କ'ଣ ନେଇକି ଆସିଥିଲ, କ'ଣ ନେଇଯିବ।
ବାପା କହୁଛନ୍ତି ଯିବେ ବୋଲି। ନା, ବାପା କାହିଁକି ଯିବେ ଖାଲି?
ମା ଶ୍ମଶାନ କାଳୀ ମନ୍ଦିର ସମୁଦ୍ର।
ହେରେ କାହିଁକି ଯିବେ ଖାଲି?
ଓଫ, ଗୋଟେ ସୁକୁନ ଲାଗିଲା, ଗୋଟେ ଲାଗିଲା ଗୋଟେ ଜାଗାକୁ ଆଇଲା ନା। ମନ ତୁ ଫେରିଆ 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 ରେ, ବୁଣି ଯିବୁ ଲୁହର ଦରିଆରେ।
ବହୁତ ଇଏ ଦୂରର ପାଖି ହଉଛି ରାତିରେ ସିନା ପାଖରେ ଆସେ।
ଓ ସମୁଦ୍ର ପୁରା ମାନେ ଯୋଉ ରେଟ୍ର ପୁରା ରାଗିକି ଅଛି କି ନା କ'ଣ, ପବନ ପିଟୁଛି ପୁରା ରଗଡ଼। ମନ ତୁ ଫେରିଆ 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 ରେ, ବୁଣି ଯିବୁ ଲୁହର ଦରିଆରେ, ଫେରିଆ ରେ। ହଉ ମୋ ଗୁଡ଼ କତିକି ଆ ଧନ, ଟିକେ ଛୁଇଁ ଦେଇଯା। ହେଲୋ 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 hello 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 hello. Mobile ପଡ଼ିଯିବ ଯଦି ଘର ଗୁଡ଼େଇବ ମୋତେ। ହୁଁ, ତା ନାଁ ନେଲେ ଗୋଟେ। ଲାଲି ଲାଲି ସବୁ ଦିଶୁଛି, ମାଛ ତତେ ଲାଜ ଛୁଇଁଛି। हम इधर आए हैं, ଆଇଁଷ खा रहे हैं, आज संडे है। भाई ऑक्टोपस ମୁଣ୍ଡଟା ଖୋଲ ବେ।
ଇଏ ବାଗଦା ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଭାଇ ଅକ୍ଟୋପସ, ଅକ୍ଟୋପସ ଉଳିଛି ଚାଇନା ବାଲା, ଆମେ ଖାଇବା ଚାଇନା।
3 ପିସ୍ 100, 5 ପିସ୍ 100, 7 ପିସ୍ 100, 8 ପିସ୍ 100।
କାକରା ଚାରିଟା 100। ଖାଇବ ଏ ଖାଇବ ନା ସେ ଖାଇବ ନା କୋ ଖାଇବ?
କଣ ଖାଇବ କୁହ?
2 ପିସ୍ ଦବ।
କୋଉଟା ଖାଇବେ ବୋଉ ପଚାରୁଛି।
ଲାଲି ଲାଲି ସବୁ ଦିଶୁଛି। ମାଛ ତତେ ଲାଜ ଛୁଇଁଛି। ଅକ୍ଟୋପସ୍
ଖାଇବ ନା ଖାଇବନି? ହଁ, ଖାଇବା ଆଣୁନୁ।
ହଉ, ଅକ୍ଟୋପସ୍ ଚିଲି ଆଣ।
ଖାଇ ଆଉ ଦେଇଦିଅ।
5 ପିସ୍ ଚିଙ୍ଗୁଡ଼ି ନା?
ଏଇ ଚିଙ୍ଗୁଡ଼ି ନା, ଏଇ ଚିଙ୍ଗୁଡ଼ି ନେଲୁନି, ଭଲ ହେଇଥାନ୍ତା।
ହଁ ବେ, ଏଇ ଚିଙ୍ଗୁଡ଼ିଟା ଆଣିଲୁନି କାଳିଆ, ସେଟା ଭଲ ନା?
ବାରକୋଡ ଅଛି ନା?
ହେଲା, ତୁ ଫଟୋ ଉଠି ଖାଲି ଷ୍ଟାଟସ୍ ପକେଇବୁ, ଦେଖିବ ଖାଇବୁନି। ଇଏ ଗୋଟେ ଛୁଆ ଷ୍ଟାଟସ୍ ପକେଇଦେବ ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ଦେଖିବ ଖାଇଦିବନି, ଲାଭ କ'ଣ? ମୋ ଭଳିଆ ଖାଇବୁ, ତାପରେ ପକେଇବୁ ଷ୍ଟୋରି। ଷ୍ଟୋରି ପକାଇ ୟୁଟ୍ୟୁବରେ ପକେଇଦେବୁ। ଅକ୍ଟୋପସ୍ ଚିଲି ଖାଇବୁ କି? ଅକ୍ଟୋପସ୍ ଚିଲି ଖାଇବୁ କି? ଏଇ ଦେଖ, ଅକ୍ଟୋପସ୍ ଚିଲି ଖାଇବୁ? ଅକ୍ଟୋପସ୍ ଲୁଚି ଯାଇଛି। ଚାଲ।
150, ଏଇଟା 100 ଟଙ୍କା ପର ପିସ୍।
ତ ଏଠି ଅଟୋରେ ବି ଏଠି ବାରକୋଡ଼ ଲଗା ହେଇଛି। କ'ଣ କହିବୁ ଭାଇ, ସବୁଆଡ଼େ ବାରକୋଡ଼। ହଉ, ଆମେ ଟିକେ ଏଠି ବସି ଟିକେ ମଜା ନେଉଛୁ, ପବନ ଖାଉଛୁ। ରବେ ଅନେଇନି ଆପଣ ଏବେ ଟିକେ ଝାଲ ମୁଢ଼ି ଏଇ ବ୍ଲଗରେ ଟିକେ ସନିଆ ଦେଖ, ଗୋଟେ ହ୍ୟାଣ୍ଡସମ୍ ଟୋକା ଗୋଟେ ପଇସା, ହଁ, ପଇସା ଦେଇଛି ବୋଲି କହିଦେଲୁ। ଅବଶ୍ୟ ମୁଁ ପଇସା ଆଣିନି ବୋଲି।
ଭାଇ ଅଛି ନା ଏଠି?
ଅବଶ୍ୟ ପାଖରେ ଦାସିଆ ନଦୀ ଅଛି, କିନ୍ତୁ ପଇସା ଦେଉନି, ସେଠି ଚଷମାଟା ପିନ୍ଧିଦେବୁ। ହଉ, ହଁ, ତ ମୋର ଲାଗୁଛି ତମେ ସେଇ ବାଲେଶ୍ୱର ସନ୍ତରାଗଡ଼ିଆ ସାଇଡ଼୍ରୁ ଆଇଛ। ଆଉ ये तो मेरा भैया है, पर बिना छिपर दिया है।
ଏମିତି ବେଜିତ କଲ, ଏମିତି ବେଜିତ କଲ, ଲାଷ୍ଟ ଚଷମାଟା ରଖିଦେଲି।
ଟିକେ ଝାଲମୁଢ଼ି ଖାଇଦେଇକି ପଳେଇବା।
ହଉ, ଟିକେ କାଟିଦବୁ। ଶୀତ ଲାଗୁଛି।
ଜଗା ଗୋଟେ ଦେଇଥିଲା ଝାଲମୁଢ଼ି, ମୁଁ ତା ଆହୁରି ପଇସା ଗନେ ଘର ଦେମି, ସୁଝିମି ପଛରେ ପୁଣି। ତ ରୋଲଟା ମଗା ହେଇଛି, ରୋଲଟା ଖାଇକି ଯିବା। ଆଉ ମୋର ବନା ହେଉଛି ବୋଧେ। ହଁ।
ଏଇଟା ମନେ।
ହଁ। ତ ଏବେ ଆମେ ଚେୟାର ପକେଇ ଆସି ଟିକେ ବସିଗଲୁ। ଏପଟ ଜଗା ବାବୁ ଅଛନ୍ତି, ଆଉ ଆମର କିଛି ଚାଙ୍ଗଡ଼ା ମାନେ ଏଠି ଅଛନ୍ତି, ସନିଆ, ସନାଇ, କାଳିଆ। ତ ଟାଇମ୍ ଆସି ହେଲାଣି 8:53, ମାନେ 9ଟା ହେଲାଣି। ତ ଆମ ଛୁଆ ପାଖେ ସବୁ ପଳେଇଲେଣି ରୁମ୍କୁ, ଆମେ ଆସି କେବଳ ଏଠି ଚେୟାର ପକେଇ ବସିଛୁ, ମଜା ଟିକେ ନେଉଛୁ, ପବନ ଟିକେ ଖାଉଛୁ ସମୁଦ୍ରର। ତ ଖାଇ ତ ସାରିଲୁଣି। ଏଠି ଛୁଆ ବା କହୁଥିଲେ, ଏଠି ତ ଖାଇଦେଇ ଆସିଲୁ। ତାପରେ ଏଠି ଟିକେ ଖାଇଦେଇ ଆସିଲୁ, ଏଗ ରୋଲ୍ ଟିକେ ଖାଇଦେଇ ଆସିଲୁ। ପେଟ ତ ଫୁଲ, ଆଉ ଗଲାବେଳେ ଟିକେ କ'ଣ ଟିକେ ଖାଇଦେଇ ପଳେଇବା। ଯାଇକି ଦେଖୁଛୁ ଆଉ କ'ଣ ହେଉଛି, ନହେଲେ କାଲି ଦେଖି, କାଲି ଯଦି ହେଲା ତ ପଳେଇବା, ନହେଲେ ପରଦିନ ଦେଖିବି ଆଉ। ତ ମକା ଆସିଗଲା, ମକା ଏବେ ଖାଇବା। ଶନି ବାବୁ ଦେଉଛନ୍ତି ମକା, ମକା ଖାଇଦେଇ ଯିବା, ଭୋକ ଲାଗିଲାଣି ଜୋରୁ। ଆଉ ତ ଏବେ ଆମେ ଚାଲିଲୁ, ବହୁତ ବସି ଯାଇଥିଲୁ ମାନେ ଚେୟାରରେ। ଏବେ ଆମେ ରୁମ୍କୁ ପଳାଉଛୁ। ଆମେ କେବଳ 5 ଜଣ ଅଛୁ, କାଳିଆ, ମୁଁ, ସନାଇ, ଜଗା, ସନିଆ, ମୁଁ। ଆଉ ସବୁ ପଳେଇଲେଣି ରୁମ୍କୁ କେତେବେଳଠୁ ଖାଇଦେଇକି। ତ ଏବେ ଆମେ ରୁମ୍କୁ ପଳାଉଛୁ, ରୁମ୍କୁ ଯାଇ ଶୋଇପଡ଼ିବୁ। କାଲି ଦେଖାହେବ। କାଲି ଯଦି ଗଲୁ ଗଲୁ, ନ ଗଲୁ ତ ନାହିଁ, ପରଦିନ ଦେଖାହେବ ଆଉ। ତ ଏବେ ଆମର ସର୍ଚିଂ ହୋଟେଲ, ଏବେ ହୋଟେଲ ଖୋଜା ଚାଲିଛି ଖାଇବା ପାଇଁ। ହୋଟେଲଟା ଦେଖି ଟିକେ କ'ଣ ଟିକେ ଖାଇଦେବା, ଖାଇଦେଇକି ତାପରେ ଶୋଇବା ଯାଇକି। କାଲି ତାପରେ ଦେଖାହେବ। କାଲି ଗଲେ ଯିବା, ନହେଲେ ନାହିଁ ରହିବା କି କ'ଣ ଆଉ। ତ ଆମେ ତ ଏପର୍ଯ୍ୟନ୍ତ ହୋଟେଲ ପାଉନୁ, କାହିଁକିନା ଶୁଦ୍ଧ ନିରାମିଷ ହୋଟେଲ ପାଉନୁ। ଆଇଁଷ ସିନା ଖାଇ ଦେଇଛୁ, ତଥାପି ପୁଣି ଶୁଦ୍ଧ ନିରାମିଷ ହୋଟେଲ ରାତିରେ ଖୋଜୁଛୁ। ବହୁତ ଦୁଃଖ ଲାଗୁଛି। ଜଗା କ'ଣ କହିବି, ରୁଟି ଖାଇଦେଇ ଯିବା ଆଉ ଶୋଇବା। ତ ଏବେ ଆମେ ଖାଇ ପିଇ ଦେଇକି ପୁରା ଆରାମସେ ପଳେଇଗଲୁ। ସନି ଦାସିଆନ ସରି, ସନାଇ ତାର ତଳେ ଶୋଇଛି, ସନିଆ ବି ତାର ତଳେ ଶୋଇବ। ଆମେ ଗୋଟେ ଉପରେ କାଳିଆ ଆଉ ଜଗା, ଏଠି ସନିଆ ତାର ଅଭଦ୍ର। ତ ଏଠି ସନିଆ ତାର ଆମର ବସିଛି ଗୋଟେ ଗୁଡ଼ ପାଖରେ। ତ ଏବେ ଆମେ ଟିକେ ଶୋଇପଡ଼ିବୁ। ଟାଇମ୍ ଆସି ହେଇଗଲାଣି ରାତି କେତେଟା ହେଇଛି? 22:56, ମାନେ 11ଟା ହେବ। ଶୋଇପଡ଼ିବୁ। ତ କାଲିକି ଗାଧୋଇ ପାଧେଇ ପୁଣି ଠାକୁର ଟିକେ ଦର୍ଶନ କରିବା, କ'ଣ କରିବା। ଯଦି କାଲି ଯିବା, ନହେଲେ କୋଣାର୍କ ଫୋଣାର୍କ ଯିବା। ତ ମୁଁ କାଲି ଯାଇ ଦେଖେଇମି। ତ ଗୁଡ଼୍ ନାଇଟ୍, ତ ଶୋଇପଡ଼ିବା।
ବାବା।